କରିସ୍ମା ଦିଗାଲ ମ୍ୟାଟ୍ରିକରେ 91% ନମ୍ବର ରଖି A1 ଗ୍ରେଡ୍ରେ ପାସ୍ କରିଛନ୍ତି ବାଲିଗୁଡ଼ାର ଏହି ସୁନା ଝିଅ। ରେଜଲ୍ଟକୁ 3 ମାସ ବିତିଗଲାଣି, ତଥାପି ଯୁକ୍ତ ଦୁଇରେ ନାମ ଲେଖାଇ ପାରୁନାହାନ୍ତି। ବିଜ୍ଞାନ ପାଠ ପଢ଼ିବାକୁ କରିସ୍ମାଙ୍କ ବେଶ ଆଗ୍ରହ, ହେଲେ ଅର୍ଥାଭାବ ଛଡ଼ାଇ ନେଇଛି କରିସ୍ମାଙ୍କ ସ୍ୱପ୍ନ।
ବହୁତ କମ୍, ସେଥିପାଇଁ ବାପା ରୋଜଗାରରେ ମୁଁ ଆଗକୁ ଆଉ ପଢ଼ିପାରିବି କି ନାହିଁ ମୁଁ କହିପାରୁନାହିଁ। ମୁଁ ଭୁବନେଶ୍ୱର, ବ୍ରହ୍ମପୁର ଯାଇ ପ୍ରାଇଜ୍ ବି ଆଣିଛି, ସବୁ କିଛି ହେଇଛି, କିନ୍ତୁ ମୁଁ ଅର୍ଥ ପାଇପାରୁନାହିଁ, ଆଡ଼ମିସନ୍ କରିପାରୁନାହିଁ। ଭଲ କଲେଜରେ ପାଇଛି ଅବଶ୍ୟ, ମୁଁ ଆଡ଼ମିସନ୍ କରିପାରୁନାହିଁ, ଅର୍ଥ ବହୁତ କମ୍। ଆମ ବାପା ବହୁତ କମ୍ରେ ଆମକୁ ପୋଷନ୍ତି, କୁଲି ମଜୁରୀ କରନ୍ତି, ଆଉ ବହୁତ ଇଏରେ କଷ୍ଟରେ ଆମେ ପରିବାର ଚଳୁ।
ବାପା ସେନାପତି ଦିଗାଲ ଦିନ ମଜୁରିଆ, ବାହାରେ କୁଲି କରି ଟଙ୍କା ଆଣିଲେ 6 ଜଣିଆ ପରିବାର ଚଳେ। ନିଜେ ଅଶିକ୍ଷିତ, ହେଲେ ଆଶା ରଖିଛନ୍ତି ବଡ଼ ଝିଅ କରିସ୍ମା ଉଚ୍ଚଶିକ୍ଷିତ ହେବ। ଏପଟେ ଅଭାବୀ ଘର ଚଳାଇବା ପାଇଁ ନୀତି ଜଙ୍ଗଲୀ ଦ୍ରବ୍ୟ ସଂଗ୍ରହ କରୁଛି କରିସ୍ମା। ଏହାରି ଭିତରେ ପଛରେ ପଡ଼ିଯାଇଛି ସୁନା ଝିଅର ସୁନେଲି ସ୍ୱପ୍ନ।
A1 ଆଣିଛି ଆଉ ସେମିତି କହୁଛନ୍ତି ସାର୍। ଆଉ ଆମେ ତ କିଛି ପଇସା ପତ୍ର ଅସୁବିଧା, ଆଉ ପିଲାକୁ କୋଉଠି ଜଏନ୍ କରିଯିବୁ ବୋଲି କରିବେ ଜାଣୁନାହିଁ। ସମସ୍ତେ ପିଲା ପାଠ ପଢ଼ିଛନ୍ତି, ଭଲରେ ପଢ଼ ବୋଲି କରି କହୁଛନ୍ତି ସାର୍। ଆଉ ସେମାନେ କହିଲେ ହେବ କି? ଆମ ଦେହରେ ତ କିଛି ହେଉନାହିଁ।
ଆମ ମିଡ଼ିଆକିଆ ପଞ୍ଚାୟତରେ କେହି କରିସ୍ମା ଭଳିଆ ମାର୍କ ରଖିନାହାନ୍ତି, ଆଉ ଭଲ ମାର୍କ ରଖିଛି, କିନ୍ତୁ ପଢ଼ିବା ପାଇଁ କିଛି ଅର୍ଥ ନାହିଁ ତାଙ୍କ ଘରେ। ତ ଯଦି କିଛି ସାହାଯ୍ୟ ମିଳନ୍ତା କେଉଁଠୁ, ସେ ଭଲରେ ପାଠ ପଢ଼ିପାରନ୍ତା ଆଉ ଆମ ପଞ୍ଚାୟତ ଭଲରେ କିଛି ଉନ୍ନତି କରିପାରନ୍ତା।
ଆଉ ସିଏ ଅର୍ଥ ଅଭାବ ହେତୁ କିଛି ପଢ଼ି କେଉଁଠି ଜଏନ୍ ହେଇପାରୁନାହାନ୍ତି। ସେଥିପାଇଁ ଆମେ ଗାଁ ଲୋକ ସବୁ ଆମେ ଦୁଃଖିତ। ସେ କେମିତି କି ଭଲ ସ୍କୁଲ ଗୋଟେ ପାଇଯାଆନ୍ତା ବୋଇଲେ ଆମ ଗାଁ ଉନ୍ନତି ହୁଅନ୍ତା, ଆମ ପଞ୍ଚାୟତ ସାରା ସେ ଭଳିଆ ପଢ଼ିପାରନ୍ତେ ସବୁ।
A1 କରିସ୍ମାଙ୍କ ଅଭାବର ଏ କାହାଣୀ ଜାଣିବା ପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା କନକ ନ୍ୟୁଜ୍। ପରେ ଯୁକ୍ତ ଦୁଇରେ କରିସ୍ମାଙ୍କ ନାମ ଲେଖା ନେଇ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏଥିସହ ପରିବାରକୁ ଆର୍ଥିକ ସହଯୋଗ ପ୍ରଦାନ କରିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।